ପାଟଣା:ସ୍ୱାମଶାସନରେ ୬୭ ତମ ବାଦପାଲା। କେନ୍ଦୁଝର ଜିଲ୍ଲାର ପୁରୁଣା ପାଟଣା ବ୍ଲକ ସ୍ୱାମଶାସନରେ ୬୭ ତମ ବାଦପାଲା 1 ତାରିଖଠୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଏଠାରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କ ସହିତ ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ ମଧ୍ୟରେ ବାଦପାଲା ଅନୁଷ୍ଠିତ ହେଉଛି। ଆଖପାଖ ଅଞ୍ଚଳରୁ ବହୁ ପାଲା ପ୍ରେମୀ ପାଲା ଦେଖିବା ପାଇଁ ସନ୍ଧ୍ୟାରେ ରୁଣ୍ଡ ହେଉଛନ୍ତି। ପାଲା କମିଟିର ସଭାପତି ଅଜିତ କୁମାର ଦାସ, ସମ୍ପାଦକ ଶିବପ୍ରସାଦ ଦାସ, କୋଷାଧ୍ୟକ୍ଷ କଳ୍ପତରୁ କର, ସୁମିତ କୁମାର ପତି ଓ ଗ୍ରାମର ଯୁବକମାନଙ୍କ ସହଯୋଗରେ ହଜାର ହଜାର ଦର୍ଶକ ଏହି ପ୍ରାଚୀନ ପାଲାକୁ ଉପଭୋଗ କରୁଛନ୍ତି। Bureau report, KD news Odia.